ତ ନିଶ୍ଚିତ ହେବ, ଏଇଟା ତ ଆମକୁ ଆଲାଉନ୍ସ ହେଇଯାଇଛି। ତଥାପି ମୁଁ କହିବା କଥା ହେଉଛି, ଏଇ ଯେ ବର୍ଷା ଅଛି 28, 29, 30 ତାରିଖ, ଏଇ ଯଦି ବର୍ଷା ହୁଏ ତାହେଲେ ଆମ ଚାଷୀ କୂଳ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଚାଷ ଆମେ ଗୋଟାଏ ଟଙ୍କା ପାଇବୁନି। ଧାର କରଜ କରି ଆମେ ଚାଷ କରିଛୁ। ତେଣୁ ଏଇ ଚାଷକୁ ନଷ୍ଟ ହେଇଗଲେ ଆମେ ତ ବଞ୍ଚିପାରିବାନି। ଆମେ ଲୋକ ଦେଣ ଧାର କରି କରିଛୁ ନା, ଲୋକ ସୁଝିବୁ କେମିତି? ନା ଆମ ପିଲା ଛୁଆ କ'ଣ ଖାଇବେ? ଏଇ ବ୍ୟବସ୍ଥା ନେଇକି ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତେ।
ବର୍ତ୍ତମାନ ଧାନର କୋଉ ଷ୍ଟେଜ ବର୍ତ୍ତମାନ?
ଧାନ ବର୍ତ୍ତମାନ ବାହାରିବା ସମୟ ହେଇଗଲାଣି ନା। ଧାନ ପୁରା ବାହାରୁଛି, କିଛି ବାହାରିଗଲାଣି, କିଛି ବାହାରୁଛି। ଯଦି ଧାନ ପାଣି ଭିତରେ ବୁଡ଼ିଯିବ, ଆଉ ସେ ଚାଷ ତ ରହିବାର ନାହିଁ, ପ୍ରଶ୍ନ ଉଠୁନି, ପୁରା ପାଣିରେ ପଚିଯିବ, ନଷ୍ଟ ହେଇଯିବ।
କେମିତି କ'ଣ ଚାଷ କରୁଥିଲେ?
ଚାଷ କରୁ ଧାର ଉଧାର କରି ଆମେ କରିଥିଲୁ। କାହାକୁ ତ କରଜ ନେଇକି ଧାର ଉଧାର କରିଥିଲୁ। କିଛି ଚାଷୀ ବି ଲୋନ୍ କରି କରିଛନ୍ତି। ତେଣୁ ଆମେ ସମସ୍ତେ ଅସୁବିଧାରେ ବର୍ତ୍ତମାନ ପଡ଼ିବୁ। ଚାଷ ନଷ୍ଟ ହେଇଗଲେ ଆମେ କେହି ଚାଷୀମାନେ ଉପକୃତ ହେଇପାରିବେ ନାହିଁ।
ବର୍ତ୍ତମାନ ଚାଷ ଏରିଆ ଆପଣଙ୍କର?
ବର୍ତ୍ତମାନ ଚାଷ ଏରିଆ ଆମର ଏଇ ଯେଉଁ ଅବସ୍ଥାରେ ଆମେ ଚାଷୀ ଚାଷ କରିକି ରଖିଛୁ, ଧାନ ବର୍ତ୍ତମାନ ଥୁଡ଼ ହେଉଛି। ଯଦି ବର୍ଷା ହେଇଯାଏ 28, 29, 30 ତାରିଖ ଯଦି ବର୍ଷା ହେବ, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ବାତ୍ୟା ତ ହେବ କି ନାହିଁ ସେ କଥା ମୁଁ କହିପାରିବିନି, ତଥାପି ହାଲକା ବାତ୍ୟା ହେବ, କିନ୍ତୁ ବାତ୍ୟା ସହିତ ସମ୍ପର୍କିତ ବର୍ଷା ନିଶ୍ଚିତ ହେବ।
ଦାବି କରିବେ କ'ଣ ସରକାର?
ଦାବି ମୁଁ ସରକାରକୁ ଏଇ କଥା କହୁଛି, ମୁଁ ଓଡ଼ିଶା ସରକାରଙ୍କୁ ଯେ ଚାଷୀମାନଙ୍କୁ କିଛି ଉପକୃତ ହେବା ପାଇଁ ଯଦି କିଛି ସାହାଯ୍ୟ କରିବେ, ତାହେଲେ କିଛି ଚାଷୀମାନେ ଉପକୃତ ହେଇପାରିବେ। କିନ୍ତୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବ ଚାଷୀମାନଙ୍କର।